ବିହାର ପ୍ରଚାର ମଇଦାନରେ ମୋଦିଙ୍କ ହୁଙ୍କାର, କହିଲେ ଛଠି ମୈୟାଙ୍କ ଅପମାନ ସହିବେନି ବିହାରବାସୀ, ଇଣ୍ଡି ମେଣ୍ଟଙ୍କୁ ଦେବେ କଡ଼ା ଜବାବ। କ୍ରୂରତା, କୁଶାସନ ଓ କଟୁତା ପାଇଁ ମହାମେଣ୍ଟକୁ ଟାର୍ଗେଟ। ରାହୁଲଙ୍କ ଅପମାନଜନକ ମନ୍ତବ୍ୟ ପାଇଁ ଇସିରେ ବିଜେପିର ଫେରାଦ। ନ୍ୟୁ ଏଜୁକେସନ ପଲିସି ଓ ପିଏମ୍ ଶ୍ରୀ ପଦକ୍ଷେପ ଉପରେ ପ୍ରିୟଙ୍କାଙ୍କ ମନ୍ତବ୍ୟକୁ କାଉଣ୍ଟର। କଡ଼ା ଜବାବ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ପ୍ରିୟଙ୍କାଙ୍କ ମନ୍ତବ୍ୟ ଅଜ୍ଞତା ଏବଂ ଶସ୍ତା ରାଜନୈତିକ ବୟାନବାଜି। ଦାୟିତ୍ୱହୀନ ଏବଂ ଭ୍ରମାତ୍ମକ ବୟାନ ଦେଇ ତଥ୍ୟକୁ ବିକୃତ କରୁଛନ୍ତି ପ୍ରିୟଙ୍କା। ପରବର୍ତ୍ତୀ ସିଜେଆଇ ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ନିଯୁକ୍ତି ଉପରେ ରାଷ୍ଟ୍ରପତିଙ୍କ ମୋହର। ନଭେମ୍ବର 24ରେ ପ୍ରଧାନ ବିଚାରପତି ଭାବେ ନେବେ ଶପଥ। 23 ନଭେମ୍ବରରେ ଶେଷ ହେବାକୁ ଯାଉଛି ସିଜେଆଇ ଜଷ୍ଟିସ ଗଭେଇଙ୍କ କାର୍ଯ୍ୟକାଳ। 15 ମାସ ପାଇଁ ପ୍ରଧାନ ବିଚାରପତି ଭାବରେ କାର୍ଯ୍ୟ କରିବେ ଜଷ୍ଟିସ ସୂର୍ଯ୍ୟକାନ୍ତ। ମୁମ୍ବାଇ ପୋଲିସର ବଡ଼ ଆକ୍ସନ। ଅଡିସନ ବାହାନାରେ ଦିନ ଦୁଇ ପ୍ରହରରେ 17 ଶିଶୁଙ୍କୁ ପଣବନ୍ଦୀ କରିଥିବା ରୋହିତ ଆର୍ଯ୍ୟ ସଫା। ମୁକୁଳାଇବାକୁ ଯାଇଥିବା ବେଳେ ମୁମ୍ବାଇ ପୋଲିସକୁ କରିଥିଲା ଟାର୍ଗେଟ। ଜବାବୀ କାର୍ଯ୍ୟାନୁଷ୍ଠାନ ସହ ମୁକ୍ତ ହେଲେ ପଣବନ୍ଦୀ ଥିବା 17 ଶିଶୁ। କାଶ୍ମୀର ଉପରେ ଓଆଇସିର ଦାବି ଖାରଜ। ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବାକୁ ବୈଦେଶିକ ମନ୍ତ୍ରାଳୟର ଚେତାବନୀ। କାଶ୍ମୀର ପ୍ରସଙ୍ଗରେ ଓଆଇସିର ଟିପ୍ପଣୀ ଦେବାର କୌଣସି ଅଧିକାର ନାହିଁ। ଇସଲାମିକ ସହଯୋଗ ସଂଗଠନ ଭାରତର ଅନ୍ତରୀଣ ମାମଲାରେ ହସ୍ତକ୍ଷେପ କରିଥିବା ଅଭିଯୋଗ। ପାକିସ୍ତାନରେ କମ୍ପନ, ସୀମାରେ ଭାରତର ଅପରେସନ ତ୍ରିଶୂଲ। ତିନି ସଶସ୍ତ୍ର ବାହିନୀର 13 ଦିନିଆ ମିଳିତ ସାମରିକ ଅଭ୍ୟାସ ଆରମ୍ଭ। ପଶ୍ଚିମ ରାଜସ୍ଥାନର ମରୁଭୂମିରୁ ଗୁଜରାଟର ସର କ୍ରିକ୍ ପର୍ଯ୍ୟନ୍ତ ଅଞ୍ଚଳରେ ଆଲର୍ଟ। ତିନି ସଶସ୍ତ୍ର ବାହିନୀର 30,000 ଯବାନ ସାମିଲ। ଶତ୍ରୁକୁ ବଡ଼ ସନ୍ଦେଶ। 33 ବର୍ଷ ପରେ ଆମେରିକା କରିବ ପରମାଣୁ ପରୀକ୍ଷଣ। ଏସିଆ ଟୁର୍ ସମାପ୍ତି ପୂର୍ବରୁ ଟ୍ରମ୍ପ ଦେଲେ ପରମାଣୁ ପରୀକ୍ଷଣ ନିର୍ଦ୍ଦେଶ। ଜିନପିଙ୍ଗଙ୍କ ସହିତ ଆଲୋଚନା ପୂର୍ବରୁ ଟ୍ରମ୍ପଙ୍କ ନିର୍ଦ୍ଦେଶକୁ ନେଇ ହଇଚଇ। ପୁଟିନଙ୍କ ପରମାଣୁ ଶକ୍ତି ପ୍ରଦର୍ଶନକୁ ଟ୍ରମ୍ପ ଚ୍ୟାଲେଞ୍ଜ କରୁଥିବା ଚର୍ଚ୍ଚା। ମହିଳା ବିଶ୍ୱକପ୍ ସେମିଫାଇନାଲ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 339 ରନ୍ର ଟାର୍ଗେଟ ଛୁଇଁବାକୁ ପ୍ରୟାସ ଜାରି। ବୋଲରଙ୍କ ଦମଦାର ବୋଲିଂ ଆଗରେ ଅଲ୍ ଆଉଟ୍ ହୋଇଥିଲା ଅଷ୍ଟ୍ରେଲିଆ ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।